କିଛି ମୁହୂର୍ତ୍ତ ଗୁରୁଜନ ଓ ଛୋଟ ପିଲାମାନଙ୍କ ସହିତ ରଜ ସଂକ୍ରାନ୍ତି ଉତ୍ସବ ପାଳନ। ସକାଳ 10.30ରୁ 3ଟା ପର୍ଯ୍ୟନ୍ତ ଜୟ ମା ଭବାନୀ ଟ୍ରଷ୍ଟର ସଦସ୍ୟ ସଦସ୍ୟା ଓ ଶୁଭଚିନ୍ତକମାନେ ଅହମଦାବାଦ ବିମାନ ଦୁର୍ଘଟଣାରେ ବିୟୋଗ ଘଟିଥିବା ଲୋକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମୂହ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଟ୍ରଷ୍ଟ ପକ୍ଷରୁ 8ମ ବାର୍ଷିକ ପାଳନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆମ ଉତ୍କଳୀୟ ସଂସ୍କୃତିକୁ ଅକ୍ଷୁର୍ଣ୍ଣ ରଖିବା ହେଉଛି ଆମ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରମୁଖ କର୍ତ୍ତବ୍ୟ। ମା ଭବାନୀଙ୍କ କୃପାରୁ ଆମ୍ଭେମାନେ ପ୍ରତ୍ୟେକ ମାସରେ କିଛି ନା କିଛି ସେବା ମୂଳକ କାର୍ଯ୍ୟକ୍ରମ କରିଥାଉ। ଅବହେଳିତ ବରିଷ୍ଠ ଗୁରୁଜନ ଓ ଛୋଟ ପିଲାମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିଭିନ୍ନ ପ୍ରକାର ସେବା ମୂଳକ କାର୍ଯ୍ୟକ୍ରମ କରାଯାଇଥାଏ। ଅବହେଳିତ ବ୍ୟକ୍ତି ଓ ଛୋଟ ପିଲାମାନଙ୍କ ସଙ୍ଗେ କିଛି ଖୁସି ସମୟ କାଟିଥାଉ। ଏହି ଅବସରରେ ଆମେ ଓଡ଼ିଆ ସଂସ୍କୃତିର ସେହି ପାରମ୍ପରିକ ରଜ ପ୍ରଚାର ଓ ପ୍ରସାର ନିମନ୍ତେ ମହୋତ୍ସବକୁ ପାଳନ କରିବା ଅବସରରେ ଜୟ ମା ଭବାନୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଜି ଉତ୍କଳ ରଙ୍ଗମଞ୍ଚ, ଜୟଦେବ ବିହାର, ଭୁବନେଶ୍ୱରଠାରେ ଟ୍ରଷ୍ଟର 8ମ ବାର୍ଷିକୀ ରଜ ସଂକ୍ରାନ୍ତି ପାଳନ ଅବସରରେ ଓଡ଼ିଶାର ଦୁଇ ଜଣ ବରପୁତ୍ର ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ ଦାଶ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜଣେ ଅନନ୍ୟ କଥାବାଚକ ଓ ଓଡ଼ିଶାରେ ମା ଆଦିଶକ୍ତିଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଖ୍ୟ ବାଡ଼ଗ୍ରାହୀ ମା ସୁଭଦ୍ରା ପୁରୀଙ୍କୁ ସମ୍ମାନଜନକ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଥିବା ଓ ନିଜକୁ ପ୍ରତିଷ୍ଠିତ କରିଥିବା ଡାକ୍ତର ଓ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଟ୍ରଷ୍ଟ ପକ୍ଷରୁ ଅବହେଳିତ ବରିଷ୍ଠ ନାଗରିକ ଓ ଛୋଟ ପିଲାମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ଭୁବନେଶ୍ୱରସ୍ଥିତ ରାମକୃଷ୍ଣ ବାଳାଶ୍ରମର ଛୋଟ ପିଲାମାନେ ଏହି ରଜ ଉତ୍ସବରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ରକ୍ତ କଣିକା ସଂଗ୍ରହ ନିମନ୍ତେ ବର୍ଷର ବିଭିନ୍ନ ସମୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଉପଦେଷ୍ଟା ନିଶିକାନ୍ତ ମିଶ୍ର, ଡକ୍ଟର ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ମନୋଜ କୁମାର ରାଉଳ, ଅଭିନନ୍ଦନ ଦାସ, ଶାଶ୍ୱତୀ ମିଶ୍ର, ଦିଲ୍ଲୀପ ପଟ୍ଟନାୟକ, ବିପିନ ବିହାରୀ ସାହୁ, ପ୍ରମୋଦିନୀ ପଣ୍ଡା, ମଳୟ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରଜ ଉତ୍ସବ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦୁର୍ଗାପ୍ରସାଦ ରଣବୀର ମୁଖ୍ୟ ବକ୍ତା ଭାବେ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ଦେବପ୍ରସାଦ ଦାସ ଉଦ୍ଘାଟକ ଭାବେ, ଅନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ ସମ୍ମାନୀୟ ଅତିଥି ଭାବେ, ରିକି ବିଜ୍ଞାନର ଶ୍ରୀ ସନ୍ଥ ଯୋଗଦେଇ ଓଡ଼ିଆ ସଂସ୍କୃତି ସମ୍ବନ୍ଧରେ ନିଜର ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ସୁରେଶ ମିଶ୍ର, ମନୋରଞ୍ଜନ ପଲେଇ, ସୋନୁ ସାହୁ, ଜଗବନ୍ଧୁ ନାୟକ, ସୁନୀଲ ସାହୁ, ତ୍ରିଲୋଚନ ନାୟକ, ବିଜୟ ପଣ୍ଡା, ବଂଶୀଧର ନାୟକ, ଅକ୍ଷୟ ସାହୁ, ଶ୍ରୀନିବାସ ରାଓ ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସମସ୍ତେ ପରସ୍ପର ହାତ ଧରି କିଛି ଭଲ କାମ କରିବା ହିଁ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଆମ ସହ ଯେଉଁମାନେ ସର୍ବଦା ରହି ସମାଜର ହିତକଳ୍ପେ ଅହରହ କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପରିଶେଷରେ ଆପଣମାନଙ୍କ ଉପସ୍ଥିତି ନିମନ୍ତେ ପୁଣି ଥରେ ଶୁଭେଚ୍ଛା ଜଣାଉଛୁ ଓ ହୃଦୟରୁ କୃତଜ୍ଞତା ଜଣାଉଛୁ। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର, ଓଡ଼ିଶା।